ହାଏ, hello, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ YouTube ଚ୍ୟାନେଲରେ lady boss. ତ ମୋ ଦେହ ଟିକେ ଏବେ better feel ହେଲା, ସେଥିପାଇଁ ମୁଁ video ବନେଇବା ପୁଣି start କଲି। ଏତେ ସବୁ ଭଲ ପାଇବା ଦେଲେ ମୋତେ, ତ ଦେହ ଭଲ ହେଇଯାଉ ବହୁତ ଜଲ୍ଦି। ମୋତେ ବହୁତ ସାରା message ଆସିଛି, ତ ସେଥିପାଇଁ thank you so much. ତ ଆଜି ତ ଆପଣ thumbnail ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ share କରିବି। ତ black heads କେମିତି ଯିବ, ଯାହାର white heads ଥିବ, ଏଇସବୁ nose ଏରିଆରେ ଯାହା ବି ଯେଉଁଠି ଥିବ, ତ ସେଗୁଡ଼ା କେମିତି ଆମେ remove କରିପାରିବା, ସେଇଟା ମୁଁ ଆପଣଙ୍କ ସହିତ share କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି start କରିବା।
Deep in the dark, down on my knees.
ତ ଭିଡ଼ିଓଟି start କରିବା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା ଯେଉଁଟା ବି ମୁଁ ଆପଣଙ୍କ ସହିତ share କରିବି। ତ ଏଇଟା ତ ପ୍ରାୟ normal ଷ୍ଟୋରରେ ଆପଣ ପାଇଯିବେ। ଯଦି ବି ଆପଣଙ୍କ local ଷ୍ଟୋରରେ ଆପଣ ଏଇଟା ନ ପାଉଛନ୍ତି, ତ ମୁଁ ଆର ଲିଙ୍କଟା ଆମାଜନରେ ବି ମିଳୁଛି। ବହୁତ ସାରା brand ଆସୁଛି। ଏଇଟା ଟିକେ ବହୁତ କମ୍ price ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ share କରୁଛି। ତ ଏଇଟା ଆପଣ ଆମାଜନରୁ order କରିପାରିବେ, ନହେଲେ local ଷ୍ଟୋରରୁ ବି ଆଣିପାରିବେ। ବହୁତ ହି ବଢ଼ିଆ result. ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ କାମ ଦେଉଛି। ଭଲସେ ଆଗେ face wash କରିଦେବେ। ତ ମୁଁ ଏଇ nose ରିଙ୍ଗଟା ଭାବିଛି remove କରିଦେବି, କାହିଁକିନା ଯେହେତୁ ଏଇଟା peel off mask, ଏଇଟା ଟାଣି ହେଲେ ମୋତେ May ବି କାଟିବ, ତ କଷ୍ଟ ଦେବାକୁ ମୁଁ ଚାହୁଁନି। ତ ସେଥିପାଇଁ ମୁଁ ଏଇଟା remove କରିଦେଉଛି। ହେୟାରକୁ ଭଲସେ ମୋତେ ବାନ୍ଧିଦେବେ। ଏଇଟା boys ଆଉ girls ସମସ୍ତେ use କରିପାରିବେ, ଦୁଇ ଜଣ ଯାକ। ଏଇଟା ଏମିତି ନୁହେଁ ଯେ କି ଖାଲି girls use କରିପାରିବେ, boys use କରିପାରିବେନି, ସେମିତି ନାହିଁ। ଏଇଟା ସମସ୍ତେ use କରିପାରିବେ। ତ କେମିତି use କରିବେ, result କ'ଣ, ତ video ଟିକେ ପୁରା ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ମୁଁ ଆଗେ hair tie କରିଦେଉଛି ଆଉ nose ring remove କରିଦେଉଛି। ତ ତାପରେ ଆପଣ ଭଲସେ ଆଗେ face wash କରିଦେବେ, ବାସ୍, ଆଉ କିଛି ଦରକାର ନାହିଁ। Toner କି କ'ଣ କିଛି ବି use କରିବେନି। Normally face wash କଲା ପରେ, ମାନେ ଡ୍ୟାବ୍ କରିସାରିଲା ପରେ, ତାପରେ ଏଇଟାକୁ କେମିତି apply କରିବେ, କେଉଁ ଏରିଆରେ apply କରିବେ, କେମିତି କେଉଁ ଲେୟାରରେ apply କରିବେ, ସେଇଟା ମୁଁ ଆପଣଙ୍କୁ explain କରୁଛି। ତ ମୁଁ nose ring ବାହାର କରିଦେଲି ଆଉ hair ବି ବାନ୍ଧିଦେଲି। ତ ଏଇଟା ଆପଣ ଏମିତି ଆସିବ, black colour ହିଁ ଆସିବ ଏଇଟା। ଯଦି ଆପଣ brush use କରିବାକୁ ଚାହୁଁଥିବେ, brush use କରିପାରିବେ। ମୁଁ ହାତରେ ହିଁ ଲଗାଉଛି।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you.
ତ ଏଇସବୁ ଜାଗାରେ ଆମର ବେଶୀ black heads, white heads ଥାଏ। ଯାହାର four ହେଡ଼୍ରେ ବେଶୀ ଥିବ, ସେମାନେ four ହେଡ଼୍ରେ apply କରିପାରିବେ। ତ ଏଇଟାକୁ ଟିକେ thick ଲେୟାରରେ apply କରିବେ, ବେଶୀ ପତଲା ଲେୟାରରେ apply କରିବେନି। ପତଲା ଲେୟାରରେ apply କଲେ ଆପଣ ଯେତେବେଳେ ଏଇଟାକୁ ଶୁଖିଯିବ, ଏଟାକୁ ଛଡ଼େଇଲା ବେଳକୁ ଟିକେ ବହୁତ problem ହେଇପାରେ। ତ ଏବେ ଆକୁ ଏମିତି ହିଁ ଛାଡ଼ିଦେବେ ପୁରା dry ହେବା ଯାଏ। ଏଇଟା ପୁରା dry ନ ହେଲା ଯାଏ ଆପଣ ଏଇଟାକୁ remove କରିପାରିବେନି। ତାପରେ ଏଇଟାକୁ କେମିତି remove କରିବେ, କେତେ କ'ଣ black heads, white heads ବାହାରିଲା, ସବୁ ମୁଁ ଆପଣଙ୍କ ସହିତ share କରିବି। ତ ଏବେ ମୁଁ ଆକୁ ଛାଡ଼ି ଦେଉଛି ପୁରା dry ହେବା ଯାଏଁ। Dry ହେଇସାରିଲା ପରେ ମୁଁ ଆପଣଙ୍କ ସାମ୍ନାକୁ ଆସୁଛି। ତ finally ଆସିଗଲିଣି। ମୋ ମୁହଁ ପୁରା ଶୁଖି ଯାଇଛି। ମୁଁ ବେଶୀ ବଡ଼ ପାଟିରେ କହିପାରୁନି, କାରଣ ଏଇଟା ପୁରା tight ହେଇଗଲାଣି। ତ ଆକୁ ଏବେ କେମିତି remove କରିବେ, ଏମିତି ଉପରୁ, ସରି, ଆଉ ଉପରୁ କେବେ ବି ଛଡ଼େଇବେନି। ଯେତେବେଳେ ବି ଛଡ଼େଇବେ, ତଳୁ ହିଁ ଛଡ଼େଇବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଛଡ଼େଇବେ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ହିଁ dry ହେଇଗଲାଣି, ହାତରେ ଆଉ କେଉଁଠି ବି ଲାଗୁନି କିଛି।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now.
Sure ହେଇଯାଆନ୍ତୁ ଯାଇକି, ଆକୁ ଛଡ଼େଇଲା ବେଳକୁ ବହୁତ କାଟିବ।
White white ଆସିଛି, white heads ଗୁଡ଼ାକ ବାହାରିଛି। କେମିତି ଦେଖାଯାଉଛି ଏମିତି ନିଶାରେ?
You in the morning. We can do nothing, do nothing at all. So what, if you're stupid and you know it's nothing wrong. But you and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning.
ଏଇ ଜାଗାଟା ଟିକେ ଶୁଖିନି ମୋର। ତ ଆକୁ ଏବେ ମୁଁ ଫଟାଫଟ ଗୋଟେ towel ଆଣିକି clean କରିଦେଉଛି।
ତ finally ଦେଖିପାରୁଥିବେ, ମୁଁ ମୁହଁ ଧୋଇକି ଆସିଗଲି। ବହୁତ ସାରା blackheads ଯାହା ବି ଥିଲା ସବୁ remove ହେଇଗଲା। ମୁଁ nose ring ପୁଣି ଲଗେଇ ଦେଇଛି, ସେଥିପାଇଁ ମୋ ଏଇ ଏରିଆଟା ପୁରା red ହେଇଗଲାଣି। ତ ତାପରେ ଆମେ କ'ଣ କରିବା? Moisturiser ଆଉ sunscreen, ଯେଉଁଟାକି ନିହାତି ଦରକାର, କାହିଁକିନା ଯେହେତୁ ଏଇଟା ଆମେ peel off mask କଲେ ମାନେ ଆମ ସ୍କିନ୍ଟା ଟିକେ dry ହେଇଯିବ। ତ moisturiser ତ ନିହାତି ଲଗେଇବେ। ଯେଉଁ ଏରିଆରେ ଆପଣ ସେଇ peel off mask use କରିନାହାନ୍ତି, ସେଇଠି ବି ଆପଣ moisturiser ଲଗେଇବେ। Moisturiser skin ପାଇଁ ବହୁତ ଦରକାର। ତ moisturiser ପରେ ମୋ favourite part sunscreen. ସନସ୍କ୍ରିନ୍ଟା କେବେ ବି skip କରିବେନି, ସବୁବେଳେ sunscreen ଲଗେଇବେ। ବହୁତ ଜଣ ଅଛନ୍ତି କହିବେ କିଏ ଲଗେଇବ sunscreen. ଆପଣ continuously sunscreen ଲଗେଇକି ଦେଖନ୍ତୁ। ମୁଁ ଆଗ ଭିଡ଼ିଓରେ ବି ସବୁବେଳେ କହିଛି, sunscreen କେବେ ବି skip କରିବେନି। ସେଇଟା ଆପଣଙ୍କ ସ୍କିନ୍କୁ, ଆପଣ skin care ଯଦି ବି ନ ବି କରୁଛନ୍ତି, ଆପଣଙ୍କ ପାଖରେ time ବି ଯଦି ନାହିଁ, sunscreen ଆପଣଙ୍କୁ ବହୁତ protect କରିବ। ମାନେ ଆପଣଙ୍କ age, ଯେଉଁ ageing ଆସେ, ୱିଙ୍କଲ୍ସ wrinkles ଯାହା ବି, ସେ ବହୁତ କିଛି cure କରିଦେବ, ବହୁତ ଭଲ କରିଦିଏ। ଆଉ ଆପଣଙ୍କର ଖରାକୁ ଗଲେ ଯେଉଁଟାକି skin ଆମର ବହୁତ ଜଲ୍ଦି ଖରାପ ହେଇଯାଏ, ସେଇଗୁଡ଼ାକ ବହୁତ, ଏଇଟା actually ଖରା ଦିନ ପାଇଁ ବହୁତ ଭଲ। ଆମର ବହୁତ ସ୍ୱେଟିଂ ହୁଏ, ଆମେ ବାହାରକୁ ଯାଉ, ଏଇଟା ପୁରା ମାନେ butter ଟାଇପ୍ର ହିଁ ଲାଗିବ। ସ୍ୱେଟିଂ water resistance ଅଛି। ଯେଉଁ ସନସ୍କ୍ରିନ୍ରେ ସ୍ୱେଟିଂ ଗୁଡ଼ାକ control ନ କରିବ, ସେଇ sunscreen ଲଗେଇକି କିଛି ଲାଭ ନାହିଁ। ତ ଝାଳ ବାହାରିଲେ କି ଆମେ ଯଦି ବାହାରକୁ ଖରାରେ ଯାଉଥିବା, କିଛି ବି ମାନେ ପାଣି ଫାଣି ଯାହା ବି ହେଲେ ବି ସେଇଟା ପୁରା ଧୋଇ ହେଇଯିବ। ତ ଆଗ ଭିଡ଼ିଓରେ ବି ମୁଁ ଆର link ସବୁ ଦେଇଛି, ଆପଣ ସେଇଠି ଯାଇକି check out କରିପାରିବେ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ video ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ video ଭଲ ଲାଗୁଛି, ତ please like, share, subscribe କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯାହାକୁ ଲାଗୁଛି ଯେ କି ମୁଁ ମିଛ ଜିନିଷ share କରୁଛି, ତ please ମୋ video ଦେଖନ୍ତୁନି। ମୁଁ କାହାକୁ ବି request କରୁନି କି କାହାକୁ force କରୁନି, ଆପଣମାନେ ମୋ video ଦେଖନ୍ତୁ, କାହିଁକିନା ମୁଁ ଷ୍ଟାର୍ଟିଂରୁ ହିଁ କହିଛି, ମୁଁ ଯାହା ବି review ଦେଇଛି, ମୁଁ ମୋ ଫେସ୍ରେ apply କରିଛି, ମୁଁ ନିଜେ ଆଗେ ଦେଖିଛି କେମିତି କ'ଣ result, ତାପରେ ମୁଁ ଆପଣଙ୍କ ସହିତ share କରିଛି। ବହୁତ ସାରା ମୋତେ message କରୁଛନ୍ତି କି ଏଇଟା ମିଛ କଥା, ମିଛ କଥା, ମିଛ କଥା। ସେଇଟା ଆପଣଙ୍କ ଉପରେ depend କରୁଛି, ଆପଣ ମୋତେ ସତ ଭାବିବେ କି ମିଛ ଭାବିବେ। କିନ୍ତୁ ହଁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ମାନେ support କରିଛନ୍ତି ଆଉ କହିଛନ୍ତି ଯେ କି ନାଇଁ ଦିଦି, ଏଇଟା ବହୁତ ଭଲ କାମ ଦେଉଛି, ତ thank you so much. ଏମିତି ଭଲ ପାଇବା ଦିଅନ୍ତୁ, ମୁଁ guarantee ଦେଉଛି ଆପଣଙ୍କ skin ନିଶ୍ଚିନ୍ତ change ହେବ। Patience ଦରକାର, patience ରଖନ୍ତୁ, ନିଶ୍ଚିନ୍ତ ଭଲ ହେଇଯିବ ସବୁ ଜିନିଷ। Pimples ହଉ, spots ହଉ, ସବୁ ଭଲ ହେଇଯିବ। ମୋର ଯଦି ମୁଁ ଭଲ କରିପାରିଛି, ତ ଆପଣଙ୍କର ବି ନିଶ୍ଚିନ୍ତ ଭଲ ହେବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, Bye bye.